ଆଜି ସାଙ୍ଗମାନେ, ମୁଁ ମୋର ୱିକଲି ସ୍କିନ୍ କେୟାର ସେୟାର କରିବି। ପାଣି ସାଙ୍ଗମାନେ ଟିକେ ଉଷୁମ କରିବାକୁ ମୁଁ ବସେଇ ଦେଇଛି। ସେଥିରେ ଗୋଟେ ରୁମାଲ ପକେଇଛି। ସେଇ ରୁମାଲରେ ମୁଁ ବର୍ତ୍ତମାନ ଷ୍ଟାଇଲ୍ ମାରିଦେଲି ଟିକେ ସାଙ୍ଗମାନେ। ଡ୍ୟାପ୍ ଡ୍ୟାପ୍ କରିକି ମୁଁ ମୁହଁକୁ ଆସ୍ତେ ଆସ୍ତେ ପୋଛିଦେବି। ଦେଖନ୍ତୁ କେମିତି ପୋଛୁଛି, ପୁରା ଧୀରେ ସୁସ୍ଥେ ଡ୍ୟାପ୍ ଡ୍ୟାପ୍ କରିକି ପୋଛିବା ନାକ ଦି ସାଇଡ଼୍, ଯାହାଦ୍ୱାରା କି ୟାର ଓପନ୍ ପୋର୍ସ ଗୁଡ଼ା ସବୁ, ଓପନ୍ ପୋର୍ସ ନୁହେଁ ସାଙ୍ଗମାନେ, ମାନେ ପୋର୍ସ ଗୁଡ଼ା ଓପନ୍ ହେଇଯିବ, ଯାହାଦ୍ୱାରା କି ୟା ପରେ ଆମେ ଯେକୌଣସି ପ୍ରକ୍ରିୟା କରିବା ସବୁ ଭଲ ଭାବେ କାମ ଦେବ। କ୍ଲିନଜିଂ, ସ୍କ୍ରବିଂ ଭଲ ଭାବେ ହେବ। ତା ଭିତରେ ଥିବା ସବୁ ଡଷ୍ଟ ପାର୍ଟିକଲ୍ ବାହାରି ଆସିବ। ଦେଖନ୍ତୁ, ଆୟୁର କ୍ଲିନଜର୍ ମୁଁ ୟୁଜ୍ କରୁଛି। ଭଲକି ମସାଜ ଦେବା ସବୁବେଳେ ସାଙ୍ଗମାନେ ମନେ ରଖିବେ, ଅପୱାର୍ଡ଼ ଡିରେକ୍ସନରେ ମସାଜ ଦେବେ, ଯାହାଦ୍ୱାରା କି ସ୍କିନ୍ ଜମା ଲୁଜ୍ ହେବନି। ଆମର ବୟସ ସାଙ୍ଗମାନେ ଆସ୍ତେ ଆସ୍ତେ ବଢ଼ୁଛି, ସେଥିପାଇଁ ସ୍କିନ୍ ଲୁଜ୍ ହେଇ ହେଇ ଚାଲିବ। ତ ଉପରକୁ ଆମେ ଉଠେଇକି ସବୁବେଳେ ଅପୱାର୍ଡ଼ ଡିରେକ୍ସନରେ ମସାଜ ଦେବା ଦ୍ୱାରା ଆମ ସ୍କିନ୍ ଟାଇଟ୍ ହେଇକି ରହିବ, ସ୍କିନ୍ ଜମା ବି ଲୁଜ୍ ରହିବ ନାହିଁ। ତଥାପି ବି ସେ ଆମେ କରିବା ଆମର ଦରକାର। ସ୍କିନ୍ର ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ ସାଙ୍ଗମାନେ। ଦେଖନ୍ତୁ, ସବୁବେଳେ ଅପୱାର୍ଡ଼ ଡିରେକ୍ସନରେ ମୁଁ ମସାଜ କରୁଛି। ବହୁତ ଷ୍ଟେପ୍ ବି ମୁଁ ଜାଣିଛି, ମାତ୍ର ସାଙ୍ଗମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଏତେ ଷ୍ଟେପ୍ ଦେଖେଇ ପାରୁନି। ଦେଖନ୍ତୁ କେମିତି ମୁଁ ମସାଜ କରୁଛି। ନାକ ଦି ସାଇଡ଼୍ ଭଲିକି ମସାଜ କରିବେ, କାହିଁକିନା ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ସେଇଠି ହିଁ ବେଶୀ ଜମିକି ରହିଯାଏ। ଏତେ ବାଟ ଆମେ ଯିବା ଆସିବା କରୁଛୁ, ଯେତିକି ସବୁ ଡଷ୍ଟ ପାର୍ଟିକଲ୍ ସବୁ ଆସିକି ମୁହଁରେ ପଶୁଥିବ, ଯେତେ କପଡ଼ା ଗୁଡ଼େଇକି ଗଲେ ବି। ଏବେ ସ୍କ୍ରବ୍, ମୁଁ ନେଚର୍ସର ପପିଆ ବାଲା ସ୍କ୍ରବ୍ ୟୁଜ୍ କରୁଛି। ଏ ସ୍କ୍ରବ୍ଟା ସାଙ୍ଗମାନେ ଥରେ ୟୁଜ୍ କରିବେ। ଏଥର ଯେତିକି ବି ସବୁ ପାର୍ଟିକଲ୍ ରହିଛି ସବୁ ସଫ୍ଟ ବାଲା, ହାର୍ଡ଼ ପାର୍ଟିକଲ୍ ଜମା ନାହିଁ, କାହିଁକିନା ହାର୍ଡ଼ ପାର୍ଟିକଲ୍ ମୋ ମୁହଁରେ ଯାଏନି। ମୁଁ ସ୍କ୍ରବ୍ ଏତେ ବି ୟୁଜ୍ କରେନି, ତଥାପି 15 ଦିନକୁ ଥରେ ୟୁଜ୍ କରେ। ଗୋଟେ ବ୍ରଣ ବାହାରି ପଡ଼ିଛି ଦେଖନ୍ତୁ। ୟାର ପାର୍ଟିକଲ୍ ବହୁତ ସଫ୍ଟ। ତାପରେ ସାଙ୍ଗମାନେ, ମୋର ମୁଲତାନ ମିଟ୍ଟି ପାଉଡ଼ର, ସ୍ୟାଣ୍ଡେଲଉଡ଼ ଆଣ୍ଡ ନିମ୍ ପାଉଡ଼ର ମିଶାଇ ଦେବି। ତାପରେ ମୁହଁରେ ଲେପନ କରିଦେବି। ମୁଲତାନ ମାଟି ସାଙ୍ଗମାନେ ଟିକେ ଅଳ୍ପ ମିଶାଇବେ, କାହିଁକିନା ଏବେ ଶୀତ ଦିନ, ମୁହଁ ବହୁତ ଡ୍ରାଏ ହେଇଯିବ। ଗୋଲାପ ଜଳରେ ମିକ୍ସ କରିଦେବି। ସ୍ୟାଣ୍ଡେଲଉଡ଼ ପାଉଡ଼ରଟା ଭଲ, କାହିଁକି ନା ମୁହଁକୁ ଥଣ୍ଡା ରଖେ। ତିନିଟା ଯାକ ମିକ୍ସ କରିଦେଇକି ମୁଁ ମୁହଁରେ ବର୍ତ୍ତମାନ ଲେପନ କରିଦେଲି। ଏବେ ଭୂତୁଣୀ ମୁଁ ହେଇଗଲି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଦିଶୁଛି। ତାପରେ ମୁହଁ ଫୁଲ୍ ନୁହେଁ, ଅଧା ଶୁଖିବ, ମୁହଁ ଧୋଇଦେବେ, କାହିଁକିନା ଶୀତ ଦିନ। ତାପରେ ମୁଁ ରୋଜ୍ ୱାଟର୍ ସ୍ପ୍ରେ କରିଦେଇକି ମୋର ପ୍ରିୟର ମଇଶ୍ଚରାଇଜର୍ ଲଗେଇକି ଶୋଇବାକୁ ଚାଲିଗଲି। ବାଏ ବାଏ ସାଙ୍ଗମାନେ।